ପାଇଁ ପଠାଯାଉ ଏବଂ ଯେଉଁ ମନ୍ତ୍ରୀମାନେ ଅଛନ୍ତି ତାଙ୍କୁ ଆରେଷ୍ଟ କରିକି ଦଣ୍ଡବିଧାନ କରାଯାଉ।
ଝାରସୁଗୁଡ଼ା ଜିଲ୍ଲା ବିଜେପି ପକ୍ଷରୁ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଓ ଅର୍ଚ୍ଚନା ନାଗ କେଳେଙ୍କାରୀରେ ସମ୍ପୃକ୍ତ ବିଜେଡି ନେତାମାନଙ୍କୁ ତୁରନ୍ତ ପରିସରଭୁକ୍ତ ଦାବିରେ ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଯେଉଁମାନେ ଏହି କେଳେଙ୍କାରୀରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ସରକାର ଘଣ୍ଟ ଘୋଡ଼ାଇ ରଖୁଛନ୍ତି ବୋଲି ଜିଲ୍ଲା ବିଜେପି ପକ୍ଷରୁ କୁହାଯାଇଛି। ତେବେ ବିଜେଡିର ବିଧାୟକ, ମନ୍ତ୍ରୀ ଓ ନେତାମାନଙ୍କୁ ଶୀଘ୍ର ଗିରଫ କରାଯାଉ ବୋଲି ଜିଲ୍ଲା ବିଜେଡି ପକ୍ଷରୁ ଦାବି କରାଯାଇଛି। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
କିମ୍ବା ସାଧାରଣ ପ୍ରଶାସନିକ ଅଧିକାରୀମାନେ କୌଣସି କାର୍ଯ୍ୟ କରୁନାହାନ୍ତି। କେବଳ ବିଜେଡି କାର୍ଯ୍ୟକର୍ତ୍ତାମାନଙ୍କର ଶାସନ, ଲୋକଙ୍କୁ ଦମନ କରୁଛନ୍ତି, ନିର୍ଯାତନା ଦିଆଯାଉଛନ୍ତି। ଏବେ ତ ଥିଲେ ପୁରୀର, ସେ ଆତ୍ମହତ୍ୟା କରିଛନ୍ତି ଆଉ ସେ ସିଧାସଳଖ ମନ୍ତ୍ରୀଙ୍କୁ ଦୋଷୀ ସାବ୍ୟସ୍ତ କରୁଛନ୍ତି।
ଯୌନ କେଳେଙ୍କାରୀରେ ଜଡ଼ିତ ଥିବା ବିଜେଡି ମନ୍ତ୍ରୀଙ୍କୁ ଗିରଫ କରିବା ଆମର ଦାବି। ଅର୍ଚ୍ଚନା ନାଗ ଯୌନ କେଳେଙ୍କାରୀରେ ଜଡ଼ିତ
ଭାରତ ମାତା କି! ଭାରତ ବିଜେପି ଜିନ୍ଦାବାଦ! ବିଜେପି ଜିନ୍ଦାବାଦ!
ଆଜ୍ଞା, ଆଜି ଯେଉଁ ଧାରଣା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି ଏବଂ କ'ଣ ଦାବି ରହିଛି?
ଦେଖନ୍ତୁ, ପୁରୀ ଜିଲ୍ଲାର 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କର ଆତ୍ମହତ୍ୟା ଘଟଣାରେ ଯେଉଁ ମୋବାଇଲ ରେକର୍ଡ଼ିଂ ମିଡ଼ିଆ ମାଧ୍ୟମରେ ପ୍ରକାଶିତ ହେଲା ଏବଂ ସମସ୍ତେ ଦେଖିଲେ, ଏଥିରେ ସିଧାସଳଖ ଭାବରେ ନିମାପଡ଼ାର ବିଧାୟକ ତଥା ମନ୍ତ୍ରୀ ସମୀର ଦାସଙ୍କର ସମ୍ପୃକ୍ତି ଅଛି ଏବଂ ତାଙ୍କର କାରଣରୁ ଏ ଆତ୍ମହତ୍ୟା ହେଇଛି। ତେଣୁ ଇଏ ଆମେ ଦାବି ଜଣାଉଛୁ, ଓଡ଼ିଶାବାସୀ ଦାବି ଜଣାଉଛନ୍ତି ଯେ ତୁରନ୍ତ ମନ୍ତ୍ରୀ ସମୀର ଦାସଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ, ତାଙ୍କୁ ଗିରଫ କରାଯାଉ ଏବଂ ତଦନ୍ତ ପରିସରଭୁକ୍ତ କରାଯାଉ। ଏବଂ ଅନ୍ୟ ପକ୍ଷରେ ଦୀର୍ଘ 5 ବର୍ଷ ଧରି ଯେଉଁଭଳି ଭାବରେ ବ୍ଲାକମେଲିଂ ଏବଂ ହନି ଟ୍ରାପ୍ ଅର୍ଚ୍ଚନା ନାଗର ଯେଉଁ ଚାଲିଥିଲା, ଯେଉଁ ଜାଲ, ସେଥିରେ କିଏ କିଏ ଅଛନ୍ତି ତାହା କମ୍ ବେଶୀ କରିକି ଫଟୋ ଭାଇରାଲ ହେଉଛି। କିନ୍ତୁ ଆହୁରି ଯେ ୟା ଭିତରେ କେତେ ଅଛନ୍ତି, ବୋଧହୁଏ ରାଜ୍ୟ ସରକାରଙ୍କର 80 ଭାଗ ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ପ୍ରଶାସନିକ ବଡ଼ପଣ୍ଡାମାନେ ଅଛନ୍ତି। ତେଣୁ ୟାକୁ ତୁରନ୍ତ ସିବିଆଇକୁ ହସ୍ତାନ୍ତର କରାଯାଉ, ଏକଥା ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଦାବି ଜଣାଯାଉଛି। ତେଣୁ ଏ ଅର୍ଚ୍ଚନା ନାଗ ଘଟଣାରେ ତୁରନ୍ତ ୟାକୁ ସିବିଆଇ ତଦନ୍ତ ପାଇଁ ଦିଆଯାଉ, ତାହେଲେ ସାମ୍ନାକୁ ଆସିବ ବାସ୍ତବରେ କେଉଁମାନେ ଅଛନ୍ତି ଏବଂ ଠିକ୍ ଭାବରେ ନିରପେକ୍ଷ କାର୍ଯ୍ୟାନୁଷ୍ଠାନ ହୋଇପାରିବ ବୋଲି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଇଏ ଦାବି ଜଣାଉଛୁ।
ନିରବତା କାହିଁକି?
ଆଜି ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଉପଜିଲ୍ଲାପାଳ ଝାରସୁଗୁଡ଼ାଙ୍କ ମାଧ୍ୟମରେ ଏକ ଦାବିପତ୍ର ଆମେ ଦେବା ପାଇଁ ଆସିଛୁ ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲା ତରଫରୁ। ଏହାର ମୁଖ୍ୟ କାରଣ ହେଲା ଅର୍ଚ୍ଚନା ନାଗ, ଯିଏକି ଯୌନ କେଳେଙ୍କାରୀରେ ଜଡ଼ିତ ଅଛନ୍ତି ଏବଂ ସେ ଯେଉଁ ମନ୍ତ୍ରୀ ଏବଂ ଏମ୍ଏଲ୍ଏ ମାନଙ୍କ ସହିତ ଯେଉଁ ସେକ୍ସ ର୍ୟାକେଟ୍ ଚଲେଇଥିଲେ, ତାର ଉପଯୁକ୍ତ ତଦନ୍ତ କରିବା ପାଇଁ ଆମେ ଦାବି କରୁଛୁ, ସିବିଆଇ ଦାବି କରୁଛୁ। କାରଣ ବିଜେଡ଼ି ସରକାରର ବହୁତ ଗୁଡ଼ିଏ ମନ୍ତ୍ରୀ ଏବଂ ପୂର୍ବତନ ବାଚସ୍ପତି, ଏମ୍ଏଲ୍ଏ ମଧ୍ୟ ଏଇ କେସ୍ରେ ଜଡ଼ିତ ଅଛନ୍ତି। ଅର୍ଚ୍ଚନା ନାଗ ସେକ୍ସ ସ୍କାଣ୍ଡାଲରେ ପୁରା ଜଡ଼ିତ ଅଛନ୍ତି। ସେମାନଙ୍କର ନାଁ କାହିଁକି ପୋଲିସ ମାନେ ପ୍ରକାଶ କରୁନାହିଁ? ସେମାନଙ୍କୁ କାହିଁକି ଗିରଫ କରୁନାହିଁ? ଆଜି ଫାଇଲଟାକୁ ଶୀତଳ ଭଣ୍ଡାରରେ ପକାଇ ଦେଇଛନ୍ତି। ବିଜେଡ଼ି ସରକାରର ଯେଉଁ ହୋମ୍ ଡିପାର୍ଟମେଣ୍ଟ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏଇ ବିଜେଡ଼ି ସରକାର ଯେଉଁମାନେ ମନ୍ତ୍ରୀ ଅଛନ୍ତି, ଦୀର୍ଘ 22 ବର୍ଷ ହେଲା ସେମାନେ ବିଭିନ୍ନ ପ୍ରକାର ଦୁର୍ନୀତିରେ ଜଡ଼ିତ ଅଛନ୍ତି। ଆଜି ସେକ୍ସ ସ୍କାଣ୍ଡାଲ ଏତେ ସଂଖ୍ୟାରେ ବଢ଼ିଯାଇଛି, ଓଡ଼ିଶାରେ ଦୁଷ୍କର୍ମ ବଢ଼ିଯାଇଛି, ମହିଳାମାନଙ୍କର ଉପରେ ନାରୀ ନିର୍ଯାତନା, ବଧୂ ହତ୍ୟା ବଢ଼ିଯାଇଛି। ଏବଂ ଆପଣମାନେ ଦେଖନ୍ତୁ, ଅର୍ଚ୍ଚନା ନାଗଠୁ ଆରମ୍ଭ କରି ମମିତା ମେହେରଠୁ ଆରମ୍ଭ କରି ପରୀ ହତ୍ୟା ଘଟଣାରେ କୌଣସି ପ୍ରକାର ଦୋଷୀମାନଙ୍କୁ ଦଣ୍ଡବିଧାନ କରାଯାଇ ନାହିଁ, ତାଙ୍କୁ ଗିରଫ ମଧ୍ୟ କରାଯାଇ ଏବଂ ତାଙ୍କର ଯେଉଁ ସମ୍ପତ୍ତି ରହିଛି, ଆଜି 40 କୋଟିର ସମ୍ପତ୍ତି 4 ବର୍ଷରେ କେଉଁଠୁ ଆସିଲା? ପାଞ୍ଚଟା ଘର ବିଲ୍ଡିଂ କେଉଁଠୁ ଆସିଲା? ପାଞ୍ଚଟା ଜାଗାରେ ସେ ଏତେ ଟଙ୍କା କେଉଁଠୁ ଆଣିଲେ? ତାର ମଧ୍ୟ ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ୍ ତଦନ୍ତ କରାଯାଉ ଏବଂ ସିବିଆଇ ରେଡ୍ କରାଯାଉ ଏବଂ ଯେଉଁ ମନ୍ତ୍ରୀମାନେ ଅଛନ୍ତି ବିଜେଡ଼ି ସରକାରର, ତାଙ୍କର ମୁଖା ଖୋଲାଯାଉ। ଏବଂ ଯେଉଁମାନେ ଏଇ ଯୌନ କେଳେଙ୍କାରୀରେ ଜଡ଼ିତ ଅଛନ୍ତି ନବୀନ ପଟ୍ଟନାୟକ ସରକାରର, ସେମାନେ ବହୁତ ବାହାବା ନେଉଛନ୍ତି ଏବଂ ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ଶାସନ ଚାଲିଛି ବୋଲିକରି ଓଡ଼ିଶାରେ କହୁଛନ୍ତି। ବର୍ତ୍ତମାନ ଯେ ପ୍ରମାଣିତ ହେଇଛି ଏବଂ ଓଡ଼ିଶାର 4.5 କୋଟି ଓଡ଼ିଶାବାସୀ ଜାଣିସାରିଲେଣି। ଆଗାମୀ ଦିନରେ ତାର ଉପଯୁକ୍ତ ଜବାବ ଦେବେ। ଆମେ ଏହାର ସିବିଆଇ ତଦନ୍ତ ଦାବି କରୁଛୁ।